ଆଜିର ଅନୁଚିନ୍ତା। କ୍ରୋଧ କେବଳ ନିଜର କ୍ଷତି କରେ, ହସ ସମ୍ପର୍କ ସୃଷ୍ଟି କରିବାରେ ରାସ୍ତା ଦେଖାଏ। ଅଭିମାନ ସମ୍ପର୍କକୁ ଆହୁରି ନିବିଡ଼ କରେ, ସ୍ନେହ କେବଳ ସମ୍ପର୍କକୁ ବାନ୍ଧି ରଖେ। ଅହଙ୍କାର ସବୁ ସମ୍ପର୍କ ଠାରୁ ଦୂର କରିଦିଏ। ପ୍ରାର୍ଥନା ଏମିତି କରନ୍ତୁ ଯେମିତି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ ଏବଂ ପ୍ରୟାସ ଏମିତି କରନ୍ତୁ ଯେମିତି ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣଙ୍କୁ କେହି ଆବଶ୍ୟକ ସମୟରେ ମନେ ପକାଉଛନ୍ତି, ତେବେ ଖରାପ ଭାବନ୍ତୁ ନାହିଁ, କାହିଁକି ନା ମହମବତୀ ସେତେବେଳେ ଆବଶ୍ୟକ ପଡ଼ିଥାଏ ଯେତେବେଳେ ଅନ୍ଧାର ହୋଇଥାଏ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ତରଫରୁ ମୁଁ ଦେବାଶିଷ। ଜୟ ଜଗନ୍ନାଥ।